ନିର୍ବାଚନ କମିଶନ ପାଖରେ ଆମେ ଦାବି କରୁଛୁ ଯେ ଯେଉଁ ବୁଥ୍ ରିଗିଂ ସେମାନେ କରୁଛନ୍ତି, ବୁଥ୍ ରିଗିଂ କରୁଛନ୍ତି, ତାକୁ ବନ୍ଦ କରାଯାଉ। ବୁଥ୍ ରିଗିଂ ଆଜି ରିପୋଲ ହେଉଛି 45ଟା, କ'ଣ ପାଇଁ ହେଉଛି? ରିଗିଂ କଲେ ବୋଲି ତ ବୁଥ୍ ରିଗିଂ। କାଲି ମଧ୍ୟ ଭୋଟ ଅଛି ଗୋଟେ ପଞ୍ଚମ ପର୍ଯ୍ୟାୟ ଭୋଟ। ବନ୍ଦ କରିବା ପାଇଁ ଅଫିସର ମାନେ ଯେଭଳି ଭାବରେ ହାତ ବାରିଶ ହେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟ, ଭଦ୍ରକ, ଯାଜପୁର ଆଉ ଗଞ୍ଜାମ ଜିଲ୍ଲା,
ସମସ୍ତେ କହୁଛନ୍ତି ଚୋରକୁ ଧର।
ବେଶୀ ଅନିୟମିତ।
ଚୋର କହୁଛି ଚୋରକୁ ଧର।
ଆମ ଯେଉଁମାନେ ହିଂସା ଯେଭଳି ଭାବରେ ବ୍ୟାପକ ଆକାର ସରକାରୀ ବଳ କୌଶଳ ଲଗେଇବା କାରଣରୁ ହିଂସା ସବୁଆଡ଼େ ଚାରିଆଡ଼େ ଅଭିଯୋଗ ହେଉଛି।
ନାଁ ନେବାକୁ ଚେଷ୍ଟା ନିର୍ବାଚନ ନିରପେକ୍ଷ କାମ କରିବାକୁ ଦଉନି ବିଜୁ ଜନତା ଦଳ।
ବନ୍ଦ କରିବା ଦାୟିତ୍ୱ ଇଲେକ୍ସନ କମିଶନ
ଆମେ ସାକ୍ଷ୍ୟ ପ୍ରମାଣ ଦେଲା ପରେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ସରକାର ଦଳ
କାରଣ ଗଣ୍ଡଗୋଳ ହେଉଛି ମୁଖ୍ୟମନ୍ତ୍ରୀ ଏରିଆରେ, ଗଣ୍ଡଗୋଳ ହେଉଛି ବବି ଦାସଙ୍କ ଏରିଆରେ, ଗଣ୍ଡଗୋଳ ହେଉଛି ବ୍ୟୋମକେଶ ରାୟ ଏରିଆରେ। ନିର୍ବାଚନ
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।